ଏଇ ଗୋଟେ ଜିନିଷ ଲେଖାଟିଏ ଦେଇଛି ବୋଲି କହିକି ଟିକେ ଟିକେ କରି ଚିଠି ଫୋପାଡ଼ି ଦେଲେ ସେଇ ରାସ୍ତାରେ। ଫେରି ଆସିଲେ ଘରକୁ, ଶୋଇ ପଡ଼ିଛନ୍ତି ରାତିରେ। ଆଉ ମୋ କାଳିଆ ଠାକୁର ତାଙ୍କୁ କି ଶୁଆଇ ଦେବେ? ଆହା, ଡାକିଲେ, କହିଲେ ଉଠ ଉଠ, ଶୋଇ ପଡ଼ିଛ କଣ? ତୁମେ ତ ତୁମ ଜିନିଷ ଦେଇକି ଆସିଲ, ହେଲେ ମୋ ଭକ୍ତ ମୋ ପାଇଁ ଯାହା ଦେଇଥିଲା ତାକୁ କାହିଁ କୁଆଡ଼େ ଗଲା? ଦେହରୁ ଗମ ଗମ ଝାଳ ବୋହି ପଡ଼ିଲା, ଉଠି ପଡ଼ିକି ଚମକି ପଡ଼ିଲେ, ଏମିତି କିଏ ମତେ କଣ କହୁଛି? ନା ମୋ ପାଇଁ ମୋ ଭକ୍ତ ଯାହା ଦେଇଥିଲା ତାକୁ କୋଉଠି ରଖିଛୁ? ତୁ ସିନା ତାକୁ ଟିକି ଟିକି କରି ଚିରିକିରି ଫୋପାଡ଼ି ଦେଲୁ ରାସ୍ତାରେ, ହେଲେ କାଲି ସକାଳୁ ଦେଖିବୁ ରତ୍ନ ସିଂହାସନରେ ତାକୁ ମୁଁ କେମିତି ଗଳାରେ ମାଳ କରିକି ଧାରଣ କରିଛି। ଯା, ଆଉ ରାତି ସାରା ନିଦ ନାହିଁ। ଏ ମୁଁ କଣ ଦେଖିଲି? ସକାଳ ହେଲା, ସ୍ନାନାଦି ନିତ୍ୟକର୍ମ ସମାପନ ପୂର୍ବକ ପାଟ ମକୁଟାକୁ ପରିଧାନ କରି ଯେତେବେଳେ ପଣ୍ଡା ମହୋଦୟ ପହଞ୍ଚି ଯାଇଛନ୍ତି କାଳିଆ ଠାକୁରଙ୍କ ପାଖରେ, ଦେଖିଲେ ବିଷ୍ଣୁପ୍ରିୟା ଦେଇଥିବା ପତ୍ରଟାକୁ ଟିକି ଟିକି କରି ଯୋଉ ଫୋପାଡ଼ି ଦେଇଥିଲେ ରାସ୍ତାକୁ, ମହାପ୍ରଭୁ ତାକୁ ଗଳାରେ ମାଳ କରିକି ଧାରଣ କରିଛନ୍ତି। ଆଉ ଯୋଉ ପଦକ କରି ଭାଙ୍ଗିକି ଦେଇଥିଲେ ସେଟା ପଦକ ହେଇକିରି ଗଳାରେ ଝୁଲୁଛି। ବଲି ଆନନ୍ଦ କନ୍ଦ ଭଗବାନ କି, ଜଗନ୍ନାଥ ଭଗବାନ କି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସିଏ ତ ହୃଦ ଚନ୍ଦନରେ, ତୁ ତ ଊଣା କର ନାହିଁ ମନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତେଣୁ ମହାପ୍ରଭୁ ଏତେ କୃପାମୟ, ଭକ୍ତର କ୍ଷୁଦ୍ର ଦାନଟିକୁ ସେ ତାକୁ ଗଳାରେ ଧାରଣ କରିଥାନ୍ତି। କୃପାମୟ ଠାକୁର, ଏମନ୍ତ ତାଙ୍କର ମହିମା। ସେ ଭକ୍ତ ପାଇଁକି କେତେବେଳେ କୋଉ ସ୍ୱରୂପକୁ ଧାରଣ କରନ୍ତି, କେତେବେଳେ କୋଉ କ୍ଷେତ୍ରରେ ପହଞ୍ଚି ଯାଆନ୍ତି, କେତେବେଳେ କୋଉ ପ୍ରକାରର ଲୀଳା କରନ୍ତି, ତାହା କେବଳ ଅକଳ୍ପନୀୟ ତତ୍ତ୍ୱର ତତ୍ତ୍ୱ। ମହାପ୍ରଭୁଙ୍କର ଏ ମହିମା ହେଉଛି ଅକଳ୍ପନୀୟ, ତାଙ୍କ ସ୍ୱରୂପ ଅକଳ୍ପନୀୟ, ତାଙ୍କର ମହିମା ହେଉଛି ଅକଳ୍ପନୀୟ। ଭକ୍ତର ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦେବା ପାଇଁକି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଅକଳ୍ପନୀୟ ଲୀଳା। ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବେ ଦାରୁ ଏଷ ହି ବ୍ରହ୍ମଦାରୁ ଭିଧୀୟତେ।